ଯେଉଁ ଟାଟା ମୋଟର୍ସର ଏମ୍ଡି ପଦବୀକୁ ନେଇ ଆକାଶ ପାଠକ ଏତେ ବଡ଼ ମିଛର ସାମ୍ରାଜ୍ୟ ବନେଇଥିଲେ, ଆଜି ଭିଜିଲାନ୍ସ ଆଗରେ ସତ ସ୍ୱୀକାର କରି କହିଛନ୍ତି ସେ କେବେ ବି ଟାଟା କମ୍ପାନୀର କର୍ମଚାରୀ ନଥିଲେ। ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କର ଘନ ଘନ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ହଡ଼ବଡ଼େଇ ଯାଇଥିଲେ ଆକାଶ। ଜଣେ କର୍ମଚାରୀଙ୍କ ସୂଚନା ଅନୁସାରେ ଜେରା ସମୟରେ ଆକାଶଙ୍କ ପାଟି ଖନି ମାରିଯାଇଥିଲା ଆଉ ଶେଷରେ ସବୁ ସତ ମାନିଯାଇଥିଲେ।
କଳା ଧନରେ କୁବେର ପାଲଟିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସରେ ଏମ୍ଡି ଭାବେ ପରିଚୟ ଦେଇ ନିଯୁକ୍ତି ଦେବା ବାହାନାରେ ବେକାର ଯୁବକ ଯୁବତୀଙ୍କୁ ଠକିଥିଲେ। ଚାର୍ଟର ବିମାନ ଭଡ଼ା ନେଇ ଆକାଶରେ ଉଡୁଥିଲେ। ବଡ଼ ବଡ଼ ହୋଟେଲରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଅୟସ ଆରାମରେ ଦିନ କାଟୁଥିଲେ। ଦ୍ୱିତୀୟ ଦିନର ଜେରା ବେଳେ ଭିଜିଲାନ୍ସ ଆଗରେ ସତ ମାନି ଯାଇଛନ୍ତି ମିଛ ଓ ଜାଲିଆତିର ସୌଦାଗର ଆକାଶ ପାଠକ।
ରିମାଣ୍ଡରେ ନେଇ ଭିଜିଲାନ୍ସ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି, ସେତେବେଳେ ସତ ମାନିଯାଇଛନ୍ତି ଆକାଶ ପାଠକ। ଭିଜିଲାନ୍ସ ସୂଚନା ଅନୁସାରେ ଆକାଶ ସ୍ୱୀକାର କରିଛନ୍ତି ଯେ ଟାଟା ମୋଟର୍ସ କମ୍ପାନୀରେ ସେ ଚାକିରି କରୁନଥିଲେ। ଚାର୍ଟର ବିମାନ ଭଡ଼ା ନେବା କଥା ମଧ୍ୟ ଆକାଶ ଭିଜିଲାନ୍ସକୁ କହିଛନ୍ତି।
ଟାଟା ମୋଟର୍ସରେ ଚାକିରି କରିନଥିଲେ ଆକାଶ, ଭିଜିଲାନ୍ସ ଆଗରେ ମାନିଗଲେ ସତ। ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାର୍ଟର ବିମାନରେ ଉଡୁଥିଲେ ଆକାଶ। ଭିଜିଲାନ୍ସ କହିଛି, ଏକଥା ବି ମାନି ଯାଇଛନ୍ତି ଆକାଶ। ଯେତେବେଳେ ଲକଡାଉନ ଚାଲିଥିଲା, ସାରା ଦେଶର ଲୋକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ପାଠକ ପରିବାର ଓ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ଐସ ଆରାମରେ ପଞ୍ଚତାରକା ହୋଟେଲରେ ଦିନ କାଟୁଥିବା ଅଭିଯୋଗ ହୋଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ସହ କି ସମ୍ପର୍କ ରହିଛି, କେବେଠାରୁ ସେମାନଙ୍କ ସହ ସମ୍ପର୍କ, ଭିଜିଲାନ୍ସକୁ କହିଛନ୍ତି ଆକାଶ।
ଟାଟା ମୋଟର୍ସରେ ଚାକିରି କରିନଥିବା କଥା ଆକାଶ ପାଠକ ସ୍ୱୀକାର କରିସାରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେଉଁଠୁ, ଏ ପ୍ରଶ୍ନ କରିଥିଲା ଭିଜିଲାନ୍ସ। ହେଲେ ଏହି ପ୍ରଶ୍ନର ଉତ୍ତରରେ କୌଣସି ତାଳମେଳ ରହୁନଥିବା କଥା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।
ଭିଜିଲାନ୍ସ ଜାଣିବାକୁ ପାଇଥିଲା, ଆକାଶ ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 15 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ପୁନେ ଓ ଭୁବନେଶ୍ୱରରେ ଥିବା ଏହି ସବୁ ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା, କାହିଁକି, କିଏ ତାଙ୍କୁ ଏତେ ଟଙ୍କା ଦେଇଛି, ଆକାଶଙ୍କ ଠାରୁ ଜାଣିବାକୁ ଚାହିଁଥିଲା ଭିଜିଲାନ୍ସ। ତେବେ ଏନେଇ ବାରମ୍ବାର କଥା ବଦଳାଉଛନ୍ତି ଆକାଶ। ତେବେ ସତ ଜାଣିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିପାରେ ଭିଜିଲାନ୍ସ। ସେପଟେ ଲ୍ୟାପଟପ୍ ଓ ମୋବାଇଲ ଫୋନ୍ ଯାଞ୍ଚରୁ କେଉଁ ବ୍ୟକ୍ତି ଓ କେଉଁ ସଂସ୍ଥା ନିକଟରୁ ଟଙ୍କା ଆସିଛି, ଏନେଇ ଭିଜିଲାନ୍ସ ହାତରେ ଅନେକ କିଛି ତଥ୍ୟ ଲାଗିଛି। ସେମାନଙ୍କ ନିକଟରୁ ଆକାଶଙ୍କ ଆର୍ଥିକ କାରବାରର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।